ଏବେ ଆମର ମଟନ୍ ରେଡ଼ି ହେଇଗଲା, ଓହ୍ଲେଇ ଦେବା। ନେଇଲ, ଏଇଠି ଦେଖ। ଓହୋ, ତାତି ଯାଉଛି।
ଦେଖିକି ଦେଖିକି।
ଦେଖିଲ, କଲରଟା ଦେଖିଲ ଆଗେ ମତେ।
ଜୋରଦାରିଆ ହେଇଛି କଲର।
ଚୁଲି।
ବାସ୍ନା ତ କମ୍ପୁଛି ଆଉ।
ବଣଭୋଜି ଖାଇବ ବନରେ ବସିକି।
ମାନେ ବାହାରେ ବସିକି ଖାଇବ?
ହଁ, ମୁଁ ଚାଖି ଦିଏ ତାହେଲେ।
ମାମା, ତମେ ଯୋଉ ଚୁଲିରେ ରୋଷେଇ କରୁଛ ନା, କି ବଢିଆ ଲାଗୁଛି।
ମାଂସଟା ଦେଖୁନ, ବଢ଼ିଆ ସିଝିଛି ନା?
ବଢ଼ିଆ ସିଝିଛି ଆଉ ବଢ଼ିଆ ଟେଷ୍ଟ ବି ଅଛି।
ସମୟ ଲାଗିବ, କିନ୍ତୁ ସ୍ୱାଦ ତ ଲାଗିବ ନା।
ଆରେ ପ୍ରୀତି।
ହଁ।
ଆରେ, ଏ ଚୁଲିଟା କ'ଣ ତମେ ନେଇକି ଆସୁଛ? କ'ଣ କରିବ ଏଥିରେ?
ଆଜି ଚୁଲିରେ ମଟନ ରାନ୍ଧିବି।
ମଟନ ରନ୍ଧା ହବ ଆଜି ଚୁଲିରେ?
ହଁ।
ଆରେ ବାह, ଆରେ ମାନେ ସବୁ ବ୍ୟବସ୍ଥା କରିକି ରଖିଛ ବୋଧେ? ହଁ।
ମଟନ ପାଇଁ ରୋଷେଇ କରିବି ବୋଲି ମୁଁ କୋଉ ଦିନଠୁ କାଠ ସଂଗ୍ରହ କରିକି ରଖିଥିଲି। ମଟନ ରନ୍ଧା ହବ ଆଜି ଆଉ।
ରେଡ଼ି ଆଉ ତାହେଲେ ତମେ ପୁରା ରେଡ଼ି କରିକି ସବୁ ଚୁଲି କାଠ ସବୁ ରେଡ଼ି କରିକି ରଖିଛ।
ଆଉ ଗୋଟେ ଜିନିଷ ଦେଖିଛ?
କ'ଣ?
ଦେଖ, ମୋ ହଣ୍ଡା କଳା ପଡ଼ିବନି ବୋଲି ସେଥିରେ ମାଟି ବି ବୋଳିକି ରଖିଦେଇଥିଲି।
ଆଉ ତାହେଲେ ଆଜି ତାହେଲେ ଜମିବ ଆଉ।
ଆମର ସେଇଠି ମସଲା ସବୁ ରେଡ଼ି କରିଦେଇଥିଲି।
ମସଲା ବି ରେଡ଼ି କରିଦେଇଛ?
ଆହୁରି ଅଛି, ଯାଉଛି ନେଇକି ଆସିବି। ଏ ସବୁ ହେଉଛି ଗରମ ମସଲା। ଆଉ ତ ଆମର ଇଏ ହେଉଛି ଆମର ମଟନ ଆଉ। ଲୁଣ, ହଳଦୀ, ତେଲ ଗୋଳେଇକି ରଖିଦେଇଛି ଆଉ। ଚୁଲି ଲଗେଇଦେଲି ଆଉ ବସେଇବା ଆଉ। ଆଜି ଡବା ଟେକି ଆଣିଛି ଆଉ।
ତେଲ ପଡ଼ିଗଲା?
ହୁଁ।
ଆରେ, ଗରମ ମସଲା ବା?
ହଁ, ପକେଇଦେବା ଆଉ। ତାପରେ ଆମର ପଡ଼େଇବ କଞ୍ଚା ଲଙ୍କା କାଟିକି ରଖିଥିଲି। ଇଏ ରାଗ ନୁହଁ କି ବେଶୀ ଇଏ ନୁହଁ। ତାପରେ ଆମର କଟା ପିଆଜ ପକେଇଦେବା ଆଉ।
ରସୁଣ ଅଦା ଏଥରକ ଛେଚା ହବ?
ହୁଁ, ମଟନରେ ଟିକେ ଯେତିକି ଛେଚା ଛେଚି କରିକି ପକେଇବ, ଧଡ଼ା ଧଡ଼ ସେ ହବ ଆଉ ବାଗ ଆଉ। ଗାଁ ପଟେ ଯେଉଁ ଜଙ୍ଗଲରେ କରୁଛନ୍ତି, ସେ କେମିତି କରୁଛନ୍ତି କହିଲ? ସେ ସବୁ ନେଇଯାଉନ୍ତି ହେମଦସ୍ତା, ସେଠି କ'ଣ କରନ୍ତି, ସବୁ ଛେଚା ଛେଚି କରିକି ସୁହା କରିକି ପକେଇ ଦଉନ୍ତି।
ଆମର ତ ଏଇଟା ଜଙ୍ଗଲ ଭଳିଆ ଗୋଟେ ଆଉ କ'ଣ ଯେ।
ଏଇଟା ଗୋଟେ ମଜା, ଘର ମାନେ ବାଇରେ କିନି କରୁଛେ, ଆମକୁ ମାନେ ଏଇଟା ଖୋଲା ଜାଗା ମିଳିଯାଉଛି ତ।
ହଁ, ଆଉ ବାଡ଼ି ଫସଲ ଭିତରେ କରୁଛେ ଆଉ ରୋଷେଇଟା ଆଉ।
ଆରାମରେ କରୁଛେ ଆଉ।
ଆମର ଆର ବି ଗୋଟେ ମଜା ଅଲଗା ଅଛି କି ନାଇଁ?
ମୋ ଝିଅ ତ ଚାହୁଁଥିଲା ଏଇଟା କେମିତି ମାନେ ଆସିକି ଦେଖିବ ବୋଲି, ତା ଅନୁପସ୍ଥିତିରେ ଆମେ କରୁଛେ ଆଉ। ଆଇଲେ ତ ଖାଲି ଚିଡ଼ିବ ଆଉ। ମୁଁ କରିଥାନ୍ତି ବଣଭୋଜି।
ଏଇଟା ହେଉଛି ବଣଭୋଜି ଆମର।
ତୁ ଛୋଟ ପିଲାଟା।
ବାଡ଼ି ଭୋଜି।
ନାଇଁ, ତାକୁ ମୁଁ କହିଦେଇଥିଲି ନା, ତାକୁ କହିଥିଲି ବଣଭୋଜି କରିବା ଆଉ ତୁ ଖାଇବୁ ବାଇରେ ବସିକି ଆଉ। ଦେଖିଦେଇଛି ମୋ ଭିଡ଼ିଓ ଗୁଡ଼ାକ ତ, ବାଇରେ ବସିକି ଖାଉଛି, ସେଥିପାଇଁ ଜିଦି କରୁଥିଲା। ବୋଲେ ହଁ ହଉ, ତୁ ଗୋଟେ ଦିନ ଛୁଟି କହିବା ବାବାଙ୍କୁ ରଖିବେ, ସେଦିନ ବଣଭୋଜି କରିବା ଆଉ। ଯେ ଆଜି ଆସିକି ଦେଖିଲେ ଚିଡ଼ିବ ତ ଆଉ, ମୋତେ କାହିଁ ବଣଭୋଜିରେ ଭାଗ ଦେଲନି ଆଉ।
ଆରେ, କେତେ ବାଟ ପହଞ୍ଚିଲା?
କେତେ ବାଟ କ'ଣ, ଆରମ୍ଭ ତ ଏଇନେ ଆଉ। ପିଆଜ ପଡ଼ିଛି ଆଉ ଦେଖୁନ, ପିଆଜ ଅଧା ହେଇଗଲେଣି।
ଆଉ ତାହେଲେ ଏଇନା ଅଦା ରସୁଣ ଛେଚା ଚାଲିଛି?
ହଁ, ରସୁଣ ଛେଚା ସଇଲା, ତାପରେ ଅଦାର ଛେଚା ହବ ଆଉ।
ଆହା, ଆଉ ତମକୁ ମାନେ ତ ଆରେ ଇଏ ଯେଉଁ ଆମର ଚୁଲିଟା କେଉଁଠୁ ଆଣିଥିଲ?
ଚୁଲିଟା ଗାଁରୁ ଆସିଥିଲା।
ଗାଁରୁ ଆଣିଥିଲ?
ହଁ।
ଆରେ, କେମିତି ଆଣିଥିଲ ଗାଁରୁ?
ଯୋଉ କଷ୍ଟରେ ମୁଁ ଆଣିଛି କାହିଁ କହୁଛ, ଟ୍ରେନରେ କିଣି ଆଣିଛି ପରା। କପଡ଼ା ଦିହରେ ଚାରିପଟ ଆଗ କପଡ଼ା, ମଝିରେ ଚୁଲି।
ଆଁ?
ହୁଁ।
ଆରେ ବାह, ମାନିବାକୁ ପଡ଼ିବ ୟାର ତମ ଆଇଡ଼ିଆ।
ଏ ଚୁଲିଟା ଏବେର?
ଆଉ?
ଚୁଲିକି 4 ବର୍ଷ ହେଲେଣି। ହୁଁ। ବର୍ଷା ଟାଇମରେ ମୁଁ କ'ଣ କରିଛି, ମୁଁ ଭାବିଲି ବୋଧେ ଘରେ ରଖିଦେଇଛି, ଦେଖିଲା ଆସି ଗଛ ମୂଳରେ କେମିତି ଥିଲା। ମୁଁ ଚାରିଆଡ଼େ ଖୋଜୁଛି, ମିଳୁନି।
ହୁଁ ହୁଁ
ମୁଁ କହିଲି ପାଣିରେ ରହିକି ବତୁରିକି କାଳେ ଖରାପ ହେଇଯିବ। ଦେଖିଲା ଆସିକି ତ ମାନେ ମାଟିଟା ପୁରା ପୋଡ଼ି ଦଉଛନ୍ତି, ସେ କାହିଁ ଖରାପ ହେବ ନା?
ଆଉ ସେ ଦେଖିଲ, ଆଣିଥିଲ ବୋଲି କାମ ଦେଲା କି ନାଇଁ?
ହଁ।
ଆଁ?
ମୁଁ ପୁରା ଖୋଜୁଥିଲି, ମୁଁ ସେ କୁଆ ଗଲା।
ମାନେ ସବୁ ଦେଶୀ ଜିନିଷ ପାଇଁ ଯୋଗାଡ଼ ପୁରା ଆଗୁଆ ତମର ଅଛି ଆଉ।
ବୋଉ କହୁଥିଲା ଏବେ ଗୋଟେ ଯୋଉ ଧୂଆଁ ହବନି ଯୋଉ ଚୁଲି ଗୋଟେ, କହିଲା ସେଥିରୁ ନେଇଯା। ମୁଁ କହିଲି କାହିଁକି ବୋଉ, ମୋର ଏଠି ମାଟି ଚୁଲି ଅଛି।
ଆମର ମାଟି ଚୁଲିରେ ରୋଷେଇ ହଉଛି।
ମୁଁ ସେ ଟିଣ ଚୁଲି ନେବିନି।
ନାଇଁ ନାଇଁ, ବଢ଼ିଆ ଏଇଟା।
ଆରେ, କ'ଣ ଟକ ଟକ ହେଇକି କ'ଣ ପାଣି ପିଇ ଦଉଛ କିରେ? ଆଁ?
ତାହେଲେ ପାଣି ପିଇବାନି?
ନାଇଁ ଯେ, କ'ଣ ମାନେ ଏ ଚୁଲି ଦାଢ଼ରେ ବସିଲେ କ'ଣ ତମକୁ ଶୋଷ ଲାଗିଲା ବୋଧେ?
ଆମେ କ'ଣ ମଣିଷ ନୁହଁ? ଆମକୁ ଶୋଷ ଲାଗିବନି?
ହୁଁ।
ହୁଁ, ତାପରେ ରସୁଣ ପକେଇଦେବା। ପିଆଜ ହେଇଗଲେଣି ତ।
ହୁଁ ହୁଁ
ରସୁଣ ଟିକେ ପକେଇଦେବା ଆଉ।
ପିଆଜ ପାଚିଗଲି ଆଉ ନା?
ହଁ। ଏ ସଜନା ଗଛ ପତ୍ର ପକାନି, ନହେଲେ ଶାଗ ସାଙ୍ଗରେ ମାଂସ ରନ୍ଧା ହେଇଯିବ। ଏଥର ତ ଟିକେ ରସୁଣ ହେଇଗଲେଣି, ରସୁଣ ଟିକେ ବାସ୍ନା ଆସିଲେଣି। ଏବେ ଅଦା ଛେଚା ପକେଇଦେବା ଆଉ, ଛେଚା ଅଦା ଆଉ। ଅଦାଟା ଟିକେ ସମୟ ହବ ଆଉ ତାପରେ ପଡ଼ିବ ଆଉ ଟମାଟୋ ଫମାଟୋ ପକେଇକି ମସଲା ସବୁ ପଡ଼ିବ ଆଉ। ଏଥର ଟମାଟୋ ପକେଇଦେବା। ଟମାଟୋକୁ ନସିବା ପାଇଁ ଲୁଣଟା ପକେଇଦେବା। ଲୁଣ ସାଙ୍ଗରେ ହଳଦୀ, ଆଉ ହଳଦୀ ପଛରେ ପଡ଼ିବନି, ଏଇନେ ପଡ଼ିଗଲେ ତାର ସିଏ ଇଏ କରିବ। ମଟନରେ ବି ପକେଇକି ଗୋଳେଇଥିଲେ ନା।
ହୁଁ।
ଟମାଟୋ ପଡ଼ିଲା ଏଥର। ତାକୁ ଆମେ କ'ଣ କରିବା, ଟିକେ ଗୋଳେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଶୀଘ୍ର ଆମର ନସିଯିବ ଆଉ। ଆଳୁ କାଟିକି ରଖିଦେଇଥିଲି ପାଣି ଭିତରେ। ତାପରେ ଆମର କ'ଣ ହେଉଛି ଜାଣିଛଟି?
ହୁଁ ହୁଁ
ପ୍ରେସର କୁକରରେ ଯେଉଁ ରନ୍ଧା ହେଉଛି ନୁହଁ, ସେ ଟିକେ ମାଂସଟା ପୁରା ସିଝିକି ଫଗୁ ଭଳିଆ ହେଇଯାଉଛି।
ହୁଁ ହୁଁ ସେ ଟେଷ୍ଟ ହିଁ ଆସିବନି।
ନାଇଁ, ଏଇ ଡେକ୍ଚିରେ କ'ଣ କଷେଇ କଷେଇକା ପାଣି ଦେଇ ଦେଇକା ଆକୁ ମାଂସଟା ରାନ୍ଧିଲେ କ'ଣ ହବ ଜାଣିଛ? ଏହାର ସ୍ୱାଦଟା ବାହାରିବ। ହୁଁ।
କ'ଣ କେତେ ବାଟ ଗଲି?
ହଁ, ଟମାଟୋ ନସିଗଲେଣି। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଆମେ ପୁରା ଏଠୁ ନୁହଁ, ଏ ଲଙ୍କା ପ୍ୟାକେଟ୍ ନୁହଁ, ଆମ ଆଖି ସାମ୍ନାରେ ନୁହଁ, ସେମାନେ ପେଶିକିରି ପ୍ୟାକେଟ୍ କରିକି ଦେଉଛନ୍ତି।
ମାନେ ଯୋଉ ପେଶା ଲଙ୍କା, ମାନେ ଲଙ୍କାରୁ ସେ ପେଶିକି ପୁରା ପ୍ୟାକେଟ୍ ବନେଇକି ଦଉଛନ୍ତି ଆଉ।
ହୁଁ, ମସଲାରେ ଏଠି କିଛି ମାନେ ଇଏ ନାହିଁ, ଆଖି ସାମ୍ନାରେ ପେଶିବେ, ପ୍ୟାକେଟ୍ ବନେଇବେ, ଦେବେ। ଜାଣିଛ, ମସଲାରେ ଟିକେ ପାଣି ଦେଇ ଦେଇକା କଷେଇବାର ଯୋଉ ସ୍ୱାଦଟା, ସେଇଟା ସହଜରେ ମିଳିବନି ପ୍ରେସର କୁକରରେ, ଜାଣିଲ? ହଁ, ଏ ଗାଁ ରନ୍ଧା ଟ୍ରିକ୍ ଜଣା ସବୁ ଆଉ।
ମାନେ ଟିକେ ଟିକେ ପାଣି ଦଉଥିବ ଆଉ।
ଏଥର ଆମର ମସଲା ରେଡ଼ି ହେଇଗଲା। ଏଇଠି ମଟନ ପକେଇଦେବା।
ଆରେ, ତମେ ଆଳୁ ପକେଇବନି ଏଥିରେ?
ହଁ, ଆଳୁ ଏଇନେ ପକେଇଦେବି ନା, ହେଇଗଲେଣି, ଆଳୁ ପକେଇବା ଟାଇମ୍ ହେଇଗଲେଣି।
ପକା, ପକା, ପକା ଆଳୁ। ମୁଁ କହିଲି ଆଳୁ ପକେଇବ କେତେବେଳେ ତମେ ଆଉ?
ନାଇଁ, ଏ ଟିକେ ମାଂସ ଟିକେ ଥରେ ଦୁଇ ଥର ପରଜା ହେଇଗଲା ପରେ ଆଳୁଟା ପଡ଼ିଲେ ସିଝିବେ ସବୁ ସାଙ୍ଗ ହେଇକି ସେମ୍ ଇଏରେ କିନି। ଏଥରକ ପଡ଼ିବ ନୁହଁ ଗରମ ମସଲା। ଗରମ ମସଲା ଯେଉଁ ମଟନରେ ମଟନ ମସଲା, ଗରମ ମସଲା ମିକ୍ସ କରିକି ରଖିଛି।
ଆରେ, ମଟନ ମସଲାଟା ଯୋଉ ଏଇନା ପକେଇଲ, ଆଗରୁ ଟିକେ ପକେଇବା କଥା କି ନାଇଁ?
ଏଇ ତ ହେଉଛି ମେନ୍ ଜିନିଷ।
ମାନେ ମଝିରେ ପଡ଼େ କି ସବା ଲାଷ୍ଟକୁ ପଡ଼େ?
ପୁରା ମିଡ଼ିୟମ ହେଲା ଆସିକି ଏ ମସଲାଟା ପକେଇଲେ ନୁହଁ, ସେ ତା ଦେହରେ ମିଶିବ। ଆଗୁଆ ପକେଇଦେଲେ ମସଲାର ବାସ୍ନା ରହିବନି କି କିଛି ନାହିଁ, ଆଉ ୟାର ଗୋଟେ ଅଲଗା ପ୍ରକାରର ସ୍ୱାଦ ଆସିବ। ମୋର ସବୁବେଳେ ଯେତେବେଳେ ମୁଁ ରୋଷେଇ କରେ, ମଝିରେ ହିଁ ପକାଏ। ଆଉ ସବୁ ମସଲା ପକେଇଦିଏ, କିନ୍ତୁ ମଟନ ମସଲା ଆଉ ଗରମ ମସଲାଟା, ଗରମ ମସଲା ଟିକେ ଲାଷ୍ଟ ଆଡ଼ିକି ପଡ଼ିବ। ଆଉ ଯେହେତୁ ମୁଁ ମଟନ ମସଲା ସାଙ୍ଗରେ ପକେଇଲି, ମଝିରେ ପକେଇଦେଲି।
ଆଜି ହେଉଛି ପ୍ରୀତିଙ୍କ ହାତର ରାନ୍ଧଣା କେମିତି ଲାଗିବ, ଚୁଲି ରାନ୍ଧଣା ପୁଣି ରାନ୍ଧୁଛନ୍ତି ସେ।
ଆଜି ଖରାପ ଲାଗିଲେ ବି ଖାଇବା, ଭଲ ଲାଗିଲେ ବି ଖାଇବା।
ନାଇଁ, ଖାଇବା ଯେ, କିନ୍ତୁ ଯାହା ହେଲେ ତ ଗୋଟେ ଅଲଗା ଟେଷ୍ଟ ଲାଗିବ ଆଉ।
ଅଲଗା ଟେଷ୍ଟ ତ ଲାଗିବ ଭାଇ। ଚୁଲି ରନ୍ଧାଟା ଗୋଟା ତାର ଗୋଟା ଅଲଗା ବାସ୍ନା, କେମିତି କମ୍ପୁଛି ଦେଖୁନୁ।
ଗାଁ ଚୁଲି।
ଆଉ ବାହାର ଭୋଜି ମାନେ ଆମର ତ ଏଇଟା ବାଡ଼ି, ଫସଲ ବାଡ଼ି ଭୋଜି।
ମାନେ ବାହାର ରାଜ୍ୟ, ବାହାରେ ଜାଗା, ଆଉ ବିଦେଶରେ।
ବାହାର ଜାଗାରେ ଓଡ଼ିଶାରେ, ଓଡ଼ିଶା ଭଳିଆ ଆମେ ଭୋଜି କରୁଛୁ। ଓଡ଼ିଶାରେ ପ୍ରାୟ ଆମର ଭୋଜି ଭାତ ହୁଏ ନା, ବାହାରେ ଏମିତିଆ।
ହଁ, ଏଠି କିନ୍ତୁ ଆମେ ଭୋଜି ଭାତ କାହାର ଗୋଟେ ଦେଖୁନି ନା, କେବଳ ଆମେ ଓଡ଼ିଆ ଲୋକ ଯାହା କରୁଛେ ନା ଗ୍ରୁପ ବନେଇକି ଆଉ।
ନାଇଁ, ଏଠା ଲୋକ ସେତେ ଜିନିଷ ଉପରେ ସେ ଇଏ କରୁନାହାନ୍ତି।
ଭୋଜି ଭାତ ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ ନା।
କଣ ଏତିକଳୁ କଣ କଲର କଣ ଦେଖାଗଲେ, ବାସ୍ନା ପୁରା କଣ କମ୍ପେଇଲେ ସିଆଡ଼ୁ ଚାରିଆଡ଼ୁ।
ଇଏ କଲର ହବାର କାରଣ ହଉଛି କଣ କହିଲ? ମଝିରେ ମଝିରେ ପାଣି ଟିକେ ଟିକେ ଦେଇକି କଷେଇବାର।
ଆରେ ବାह!
ଆଉ ଦେଖ, ଯୋଉ ମସଲା ସବୁ ପଡ଼ିଥିଲା ନା, ମସଲା କେତେ ପୁରା ମେଲ୍ଟ ପୁରା ହେଇଗଲେଣି।
ହଁ ହଁ ହୁଁ ହୁଁ ନା।
ଆଉ ଚିହ୍ନ ଅଛି ଦେଖୁଛ ଗୋଟାଳିଆ? ପୁରା ମେଲ୍ଟ ହେଇଗଲେଣି।
ଚୁଲି ପୁରା ଅଟୋମେଟିକ୍ ସେ ତାର ବାଗେଇକି ନୁହଁ କି ତମକୁ ପୁରା ରେଡ଼ି କରିକି ଦେଇଦେବ।
ଚୁଲି ରାନ୍ଧଣା, ନଳ ରାନ୍ଧଣା, ଏସବୁ ମାଳିଆକୁ କହିଛି।
ମାଳିଆକୁ ପୁରୁଣା ଲୋକ ସବୁ ମାନେ ଇଏ କରନ୍ତି।
ରାଜା ନଳ ଗୋଟିଏ ଥର ପକେଇକିରି ରାନ୍ଧି ଦଉଥିଲେ, ସେ କେତେ ସ୍ୱାଦ ଲାଗୁଥିଲା। ସେକୁ ନଳ ରାନ୍ଧଣା ବୋଲି ଫେମସ ନା ନାହିଁ?
ହୁଁ ହୁଁ ହୁଁ
ଆଉ ସେଇତିଆ ଚୁଲି ରାନ୍ଧଣାକୁ କେହି ବି ଖୁନି ପାରିବେନି। ଏଇଟା କୋଉ ଯୁଗରୁ ଅଛି।
ନିଶ୍ଚିତ। ଆରେ, ଏଥରକ ପାଣି ଦେଇଦବ ନା?
ଦେଇଦବା, ଦେଇଦବା। ହେଇଗଲେଣି ଦେଖୁନ।
ଆ ପୁରା ରେଡି ଆଉ।
ରେଡି ଆଉ ପୁରା କଷିଆ ହେଇଛି ଆଉ। ଝିଅ ଥିଲେ ଖାଲି ଏଇନେ କହିଥାନ୍ତା ମତେ ଦିଅ ଆଉ।
ଆଁ
କଷା କଷା ତାର ପ୍ରିୟ ନୁହଁ କି?
ହୁଁ ହୁଁ ହୁଁ
ଏଇଟା ତ ମୋ ଝିଅର ଆଉ ଚୁଲିରେ ବସିଛି, କହିବ ମତେ ଏଇ ଗୋଟିକ ଦେଇଦିଅ।
ବଢ଼ିଆ କଲର ଦେଖାଯାଉଛି।
କଲର ପୁରା ଉଙ୍କି ମାରିକି ଆସୁଛି ଆଉ।
ଆରେ, ସେଥିରେ ପୁଣି କ'ଣ ଖୁଡ଼ଖାଡ଼ କଲଣି?
ଏଥିରେ ହଉଛି ପୁରା ଡାଳଚିନି ଟିକେ ଗୁଣ୍ଡ କରୁଛି।
ଆଚ୍ଛା, ଏ ଡାଲଚିନି ପଡ଼ିବ ଲାଷ୍ଟକୁ? ହଁ।
ଡାଲଚିନିଟା ପଡ଼ିଥିଲା, ଗୋଟାଳିଆ ପଡ଼ିଥିଲା। ଟିକେ ଗୁଣ୍ଡ ଟିକେ ଦବା ଆନି, ମଟନରେ ବାସ୍ନା ହବ। ଏବେ ଚାଲ ପାଣି ଦେଇଦେବା। ପୁରା କଷିକି ରେଡ଼ି ହେଇଗଲା ଆଉ।
ରେଡ଼ି ହେଇଗଲା ନା, ଏଥରକ ପାଣି ଦେବା ଆଇଲେ ହେରି।
ମଟନରେ ଟିକେ ଗରମ ପାଣି ଦେବା ନିହାତି ଦରକାର, ଜାଣିଲ?
ତାହେଲେ ଗରମ ପାଣି ଫୁଟେଇକି ଆଗୁଆ ରଖିଥିଲ?
ହଁ। ମଟନର ଝୋଳ ଖାଇବ, ଚିକେନର କଷା ଖାଇବ। ଏବେ ତାକୁ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା ଆଉ। ତାପରେ ସେ ଆଳୁ ଫାଳୁ ସବୁ ଯାହା ଥିବ ଟିକେ ଟିକେ ସିଝିଯିବ ଆଉ।
ସେ ଝିଅ ଆସିଲେ ହେଲା।
ଏ ବୋଉ, ତାକୁ କିଛି କହନି, କିଛି କିଛି କହନି।
ମାମା, ତମେ ଏଠି ଏକୁଟିଆ ଭୋଜି କରୁଛ, ମତେ ଡାକିଲନି।
ତୁ ତ ସ୍କୁଲ ଯାଇଥିଲୁ ହରି।
ମାମା, ଆଜି ଜାଣିଛ, ମତେ ନା ସେ ଶିଖେଇଥିଲେ କି କେମିତିଆ ଯଦି ନିଆଁ ଲାଗିଯିବ, ସେଟା କେମିତିଆ ବଚାକୁ ହବ।
କେମିତି ବା? ମୁଁ ତ ନିଆଁ ଲଗଉଛି, ତୁ କେମିତି କ'ଣ କରିବୁ କରିଲୁ?
ଯଦି କୋଉଠି ନିଆଁ ଲାଗିଗଲା, ତାହେଲେ ପାଣି ବୋଟଲ ଅଛି ନା, ପାଣି ଏଥିରେ ଫୋପାଡ଼ି ହବ। ସେତେବେଳେ ବି ହେଲାନି, ଆମ ପାଖରେ କୋଉ ଥଣ୍ଡା ଜିନିଷ ଥିବ ତ ସେଇ ଥଣ୍ଡା ଜିନିଷକୁ କୋଉଠି ଲଗେଇଦବ, ସେ ହେଇଯିବ ଠିକ।
ମାନେ ଆମେ ଫ୍ରିଜ ଆଣିକି ଥଣ୍ଡା ଜିନିଷ ତା ଉପରେ ପକେଇଦବା?
ନାଇଁ।
ଆଉ?
ପାଣି ବୋଟଲ ଯଦି
ମାନେ ମାଟି ଓଦା ଥିବ, ସେଇ ମାଟି ଯଦି ଓଦା ଥିବ, ତାହେଲେ ମାଟି ଓଦାକୁ ଆମେ ଫୋପାଡ଼ି ଦେବା ତା ଉପରେ।
ହଁ, ସେଇଟିଆ କରିକି ଆମକୁ ମ୍ୟାମ୍ ଶିଖେଇଥିଲେ।
ଆରେ ବାପରେ, ଭଲ କଥା। ତୁ ଦୂରେଇକି ଯା, ଦୂରେଇ ଯା, ଦୂରେଇ ଯା। ତୋ ପାଇଁ ପରା ତୋତେ ବା ସରପ୍ରାଇଜ ଦବୁ ବୋଲି ଆମେ ତୋ ପାଇଁ ନୁହଁ, ବାରିପଟେ ଆମେ ଗୋଟେ ଭୋଜି ରଖିଲୁ। ତୁ ତ କହୁଥିଲୁ ବଣଭୋଜି ଖାଇବୁ ବୋଲି, ମୁଁ କହିଲି ହଉ ଆଉ।
ଏଇଟା କଣ ରାନ୍ଧୁଛ?
ଏଇଟା ଦେଖୁନୁ, ଚିହ୍ନିଲୁ ଦେଖି?
ଚିକେନ।
ଇଏ ଦେଖ, ଇଏ କିଏ?
ଚର୍ବି।
କାହାର?
ମଟନ।
ଆରେ ବା, ଚିହ୍ନି ଦେଇଛୁ ଆଉ। ହେଇଗଲେ ତୁ ଆସିଲୁ, ଏଇନେ ମଟନ ଖାଇବ ଆଉ। ହେଇଗଲା, ଏଥର ଲାଷ୍ଟ।
ଧନିଆ ପତ୍ର।
ଧନିଆ ପତ୍ର ଟିକେ ପକେଇଦେବା। ତାପରେ ଆମର ଆଉ ଗୋଟେ ଜିନିଷ ପକେଇବା, ଡାଲଚିନି ଗୁଣ୍ଡ ପକେଇଦେବା। ପକେଇ ଦେଇକି କ'ଣ କରିବା, ଘୋଡ଼େଇ ଦେବା ଆଉ। ହେଇଗଲା, ବନ୍ଦ ଆଉ। ଏବେ ଆମର ମଟନ ରେଡ଼ି ହେଇଗଲା, ଓହ୍ଲେଇ ଦେବା। ନେଇଲ, ଏଇଠି ଦେଖ। ଓହୋ, ତାତି ଯାଉଛି।
ଦେଖିକି, ଦେଖିକି।
ଦେଖିଲ, କଲରଟା ଦେଖିଲ ଆଗେ ମତେ।
ଜୋରଦାରିଆ ହେଇଛି କଲର, ବାସ୍ନା ତ କମ୍ପୁଛି ଆଉ।
ଏଇଟା ଘୋଡ଼େଇକି ରଖିବି, ମୋ ଝିଅକୁ ପ୍ରଥମେ ଦେବି, ତାପରେ ତମ କଥା।
ଆରେ ପ୍ରୀତି।
ହୁଁ।
ଆରେ, କ'ଣ ଏଠି ତାକୁ କ'ଣ ସେ କହୁଛି, ତମେ ତା କଥା ଶୁଣୁଛ?
ଆଉ ସିଏ ପରା କହୁଛି ମତେ ଆଗେ ଟିକେ ଦେଇଦିଅ, ମୁଁ ଚାଖିଦେବି। ବଣଭୋଜି ପରା କରିବ।
ଆଁ?
ବଣଭୋଜି ଖାଇବ ବନରେ ବସିକି।
ମାନେ ବାହାରେ ବସିକି ଖାଇବ? ଆଁ?
ହଁ, ମୁଁ ଚାଖିଦିଏ ତାହେଲେ। ଆଉ କାହିଁ ଏଇନେ ଖାଲି ମତେ ନହେଲେ ଏଇନେ ଦିନ ଯାକ ରଖେଇଦେବନି, ଏକୁଟିଆ ତମେ ସବୁ ବଣଭୋଜି କଲ ବୋଲି। ର, ଥଣ୍ଡା ହଉ, ଖାଇବୁ।
ତା ମନ ଶାନ୍ତି ହେଇଯାଉ ଆଗେ।
ଆରେ, କେମିତି ଲାଗୁଛି ଟିକେ କହିବ?
ମାମା, ତମେ ଯୋଉ ଚୁଲିରେ ରୋଷେଇ କରୁଛ ନା, କି ବଢିଆ ଲାଗୁଛି। ମୁଁ ତମକୁ ଗୋଟେ କଥା କହିବି?
କ'ଣ କହିବୁ?
ତମେ ଯୋଉ ଚୁଲିରେ ରାନ୍ଧୁନ, ତମେ ନିଆଁ ଯୋଉ ଦେଖିକି ସାବଧାନ ହେଇକି ରାନ୍ଧିବ।
ବାପରେ, କେତେ କେୟାର ନଉଛି ମୋର ଦେଖିଲ।
କେମିତି ଲାଗୁଛି ଇଏ?
ବହୁତ ବଢିଆ।
ଆରେ, ଆମକୁ ତ ଟେଷ୍ଟ ୱେଷ୍ଟ ଲାଗିଲା, ତମର କ'ଣ ଲୁଣ ହଳଦୀ କ'ଣ କମ୍ ଅଛି, କ'ଣ ନାହିଁ, କ'ଣ କିଛି କହିବନି?
ମୁଁ କହିବି କ'ଣ? ଖାଇଲା ଲୋକ ତ ଖୁସିରେ ଖାଇଦେଲେ, ଆଉ ମୁଁ କହିବା କଥା କ'ଣ?
ନାଇଁ, ଆମେ ତ ଖୁସିରେ ଖାଇଲୁ, ଆମକୁ ତ ବଢ଼ିଆ ଲାଗିଲା, ମସ୍ତ ଥିଲା, ବାସ୍ନା ପୁରା ଜୋରଦାର ହେଉଥିଲା, ବୁଝିଲ? ଆଉ
ମାଂସଟା ଦେଖୁନ, ବଢ଼ିଆ ସିଝିଛି ନା?
ବଢ଼ିଆ ସିଝିଛି ଆଉ ବଢ଼ିଆ ଟେଷ୍ଟ ବି ଅଛି।
ସମୟ ଲାଗିବ, କିନ୍ତୁ ସ୍ୱାଦ ତ ଲାଗିବ ନା?
ନିଶ୍ଚିତ ନିଶ୍ଚିତ।